ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଭରା ନଈ ପାର ହେବାକୁ ଟ୍ୟୁବ୍ ପାଲଟିଛି ଡଙ୍ଗା ଆଉ ଚପଲ ପାଲଟିଛି ଆହୁଲା। ଦିନେ କି ଦୁଇ ଦିନ ନୁହଁ, ବରଂ ଦୀର୍ଘ 12 ବର୍ଷ ହେବ ଜୀବନକୁ ବାଜି ଲଗେଇ ଏପରି ଭରା ନଈ ପାର ହେଉଥିବା ଏହି ଲୋକମାନେ ହେଲେ କୋରାପୁଟ ଜିଲ୍ଲା ତେନ୍ତୁଳିଗୁଡ଼ା ଗାଁର। ଗାଁର ଏପାଖେ ଜୀବନ ଆଉ ସେପଟେ ଚାଷ ଜମି। ତେଣୁ ଚାଷ ଜମିକୁ ଯିବାକୁ ହେଲେ ନଈ ପାର ହେବାକୁ ପଡ଼ୁଛି। ପ୍ରଶାସନକୁ ଗୁହାରି ସତ୍ତ୍ୱେ ନା ଏଠି ପୋଲଟିଏ ନିର୍ମାଣ ହୋଇପାରିଲା, ନା ଏଠି ଡଙ୍ଗାଟିଏ ପଡ଼ିପାରିଲା। ଫଳରେ ବିକଳ୍ପ ଭାବେ ଗାଁ ଲୋକ ଏହି ନଦୀ ପାର ହେବା ପାଇଁ ଗାଡ଼ିର ପୁରୁଣା ଟ୍ୟୁବ୍ ବ୍ୟବହାର କରୁଛନ୍ତି ଆଉ ଆହୁଲା ଭାବେ ନିଜ ଚପଲକୁ ବ୍ୟବହାର କରୁଛନ୍ତି।
ବାବୁ, ତମ ନାଁ ଯେ?
ଜଗନ୍ନାଥ।
ଗାଁ?
ତେନ୍ତୁଳିଗୁଡ଼ା।
ତମେ ଟ୍ୟୁବ୍ ଚଲାଉଥିଲ, ଡର ଲାଗୁନି? ଟ୍ୟୁବରେ ସବୁଦିନ ଯିବା ଆସିବା ନା କେମିତି?
ସେମିତି ଗାଲୁନି ଆଜ୍ଞା। ଆରେ ପୁରା ଯିବାର ଆଇବାର ତ ପୁରା ଟୋକି ପିଲା ସନେ ପୁରା ଯାଇକରି କାମାନି କଲୁନି ଆଜ୍ଞା।
କ'ଣ କ'ଣ ବୋଇକି ନେଉଛ, କ'ଣ ଆଣୁଛ?
ସେଠି ଲୋକ ତ ଆଣିଲୁନି ଆଜ୍ଞା। ଆରେ ପୁରା ପରିବା ପତ୍ର କାଇଡ଼ା କଲେ ମିଶା ସବୁ ଜିନିଷ ପାନି କଲେ ମିଶା ଟ୍ୟୁବରେ ଏକା ଆଣିଲୁନି।
କେତେବେଳେ ଯାଉଛ, କେତେବେଳେ ଆସୁଛ?
7ଟା ବେଲେ ଏକା ଆସିଲାନି ଆଜ୍ଞା। ପୁରା 6ଟା ବେଲେ ଗଲାଟା 7ଟା ବେଲେ ଏକା।
ବୋଲେ ସକାଳ 6ଟାରେ ଯିବ, ସନ୍ଧ୍ୟା 7ରେ ଆଇବ?
ହଁ, 7ଟା ହେଇଯିବ।
ଡର ଲାଗୁନି ପିଲା ଟୋକି ନେଲା?
ଡର ଲାଗବ ବୋଲେ ଆର୍ କିସ୍ କରବୁ ଆଜ୍ଞା? ପୁରା ଯିବାର ପଡ଼ବ। ଆର୍ ପୁରା ନଦୀରେ ନଦୀ ତ ବାନ୍ଧିଦେଲେ ପୁରା ଡଙ୍ଗା ନାହିଁ, କିଛି ନାହିଁ, ପୁରା ଯିବା ଆଇବା ତ ଅସୁବିଧା ପଡ଼ିଲାନି ଆଜ୍ଞା।
ଦୀର୍ଘ 12 ବର୍ଷ ତଳେ ଗାଁ ପାଖରେ ଥିବା ଜଗମଗୁଡ଼ାର ଗୁରାଡ଼ି ନଦୀ ଉପରେ ବ୍ୟାରେଜ ନିର୍ମାଣ କଲା କ୍ଷୁଦ୍ର ଜଳସେଚନ ବିଭାଗ। ହେଲେ ଆଜି ଯାଏଁ ଏହି ବ୍ୟାରେଜରୁ ଚାଷ ଜମିକୁ ପାଣି ତ ମାଡ଼ିପାରିଲାନି, ବରଂ ବ୍ୟାରେଜର ବ୍ୟାକ୍ ୱାଟର ଯୋଗୁଁ ତେନ୍ତୁଳିଗୁଡ଼ା ନିକଟରେ ଏକ ନଦୀ ସୃଷ୍ଟି ହେଲା। ଫଳରେ ଏହି ଗାଁର 50ରୁ ଉର୍ଦ୍ଧ୍ୱ ପରିବାରଙ୍କ ଦୈନନ୍ଦିନ ଜୀବନ ପ୍ରଭାବିତ ହୋଇଛି। ନଦୀ ସେପାଖେ 200 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ରହିଯାଇଥିବାରୁ ଏପରି ବିପଦ ସଂକୁଳ ଅବସ୍ଥାରେ ଲୋକ ନଦୀ ପାର ହେବାକୁ ବାଧ୍ୟ ହେଉଛନ୍ତି।
ତମ ନାଁ କ'ଣ ବାବୁ?
ମୋର ନାଁ ସୁକୁମସ୍ତି।
ଗାଁ ଯେ?
ଆମର ତେନ୍ତୁଳିଗୁଡ଼ା।
ଯେ ବାବୁ, ତମେ ଟ୍ୟୁବରେ ଏକା ଯିବା ଆସିବା କରୁଛ, କେତେ ବର୍ଷ ହେଲାଣି ଯିବା ଆସିବା କରୁଛ? କାହିଁକି ତ ଅସୁବିଧା କିଛି ନାହିଁ କି କେମିତି କ'ଣ?
ଆମେ ଟ୍ୟୁବରେ ତ ସାର୍ 12 ବର୍ଷ ହେଲାନି। ଯେତେବେଳେ ଆମର ନଦୀ ଆଗରେ ଯେମିତିଟା ସେମିତି ଚାଲୁଥିଲା ଖୁରାଟି ନଦୀଟା, ଯେତେବେଳେ ଆମର ଜଗମଗୁଡ଼ା ଡ୍ୟାମ୍ଟା ହେଲା, ସେଦିନଠୁ ପାଣି ପୁରା ଭର୍ତ୍ତି ହେଇଗଲା ଜମିରେ। ଆମେ ଏ ଟ୍ୟୁବ୍ ମାଧ୍ୟମରେ ସେପଟେ ଯାଉଛୁ। ଆମର ଜମି ବାଡ଼ି ସେପଟେ ରହୁଛି ସାର୍। ଆମର ଜମିବାଡ଼ି ଯେତିକି ଅଛି ସେପଟେ ଆମେ ଧାନ, ମାଣ୍ଡିଆ, ବିରି, କାନ୍ଦୁଳ ସବୁ ଯେତିକି କରୁଛୁ ସେକାନି କରୁଛୁ। ହେଲେ ଟ୍ୟୁବ୍ ମାଧ୍ୟମରେ ଏକା ଆମେ ଚାଷ କରୁଛୁ ସେଠି।
ଡର ଲାଗୁନି?
ଡର ଲାଗୁଛି ଆକା ସାର୍, କିସ୍ କରିବୁ, ସେ ବିପଦ ଅଛି ଆକା ଆମକୁ। ହେଲେ ଆମର ସେପଟେ ନଗଲେ ତ ଆମର ଜୀବିକା ହେବ ନାହିଁ ନା। ସେପଟେ ସବୁ କରୁଛୁ ଆମେ ଚାଷ। ହଁ, ନେତାମାନଙ୍କୁ ସାର୍ ଆମେ କେତେ କହିଲୁ ନେତାକୁ, ସେମାନେ ଯେତେବେଳେ ଇଲେକ୍ସନ୍ ହେବ ଆସିକରି ଆମକୁ କହୁଛନ୍ତି, ମୁଇଁ ବଡ଼, ମୁଇଁ ଯଦି ଜିତିଯିବି ମୁଇଁ ବ୍ରିଜ୍ କରିଦେବି, ଏ କରିଦେବି କହୁଛନ୍ତି। ଯେତେବେଳେ ସେମାନେ ଜିତିଗଲା ବୋଲେ ଆଉ ଆମକୁ ପଚାରୁନାହାନ୍ତି।
ଏମିତି ଏକା ଯିବା ଆସିବା?
ଆମେ ଟ୍ୟୁବ୍ ମାଧ୍ୟମରେ ଏକା ଚାଷ କରୁଛୁ ଆଉ।
ଏହି ଗାଁଟି କୋରାପୁଟ ଏନ୍ଏସିରେ ସାମିଲ। ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ଥାଇ ବି ଏହା ଉପରେ ନା ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ଲୋକପ୍ରତିନିଧି କାହାର ବି ନଜର ପଡ଼ୁନି। Bureau report, web 24।